ନମସ୍କାର, welcome my channel Babul cooking show. ଆଜି ହେଲା ଆମିଷ ବାରି ବୁଧବାର। ମୋର ଝିଅକୁ ଯାଇଥିଲି ସ୍କୁଲ ଛାଡ଼ିବା ପାଇଁ। ବାଟରେ ଆସୁ ଆସୁ ଦେଖିଲି ଚୁନା ମାଛ ମାର୍କେଟରେ ଅଛି। ତେଣୁ ମୋର ଚୁନା ମାଛରକୁ ଦେଖି ଭାରି ଲୋଭ ଲାଗିଲା। ମୁଁ ଚୁନା ମାଛ କିଛି ନେଇ ଆସିଛି। ଆଜି ଚୁନା ମାଛର ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ତାଜା ତାଜା ମାଛ। ଆପଣମାନେ ଦେଖନ୍ତୁ, ଏଇ ମାଛରେ ଗୋଟେ ସ୍ପେଶିଆଲ ରେସିପି ଆପଣମାନଙ୍କୁ ବନାଇ ଦେଖାଇବି। ଏ ଚୁନା ମାଛକୁ ଆମେ ଭଲ ଭାବରେ ଧୋଇ ନେବା। ଏହିପରି ଭାବରେ ମୁଁ ମାଛ ଗୁଡ଼ିକୁ ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ଆମେ ୟାକୁ ପ୍ରସ୍ତୁତ କରିବା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଚୁନା ମାଛର ରେସିପି ପ୍ରସ୍ତୁତ ପାଇଁ ଆମେ ଚାଲନ୍ତୁ ଜାଣିନେବା ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ କ'ଣ କ'ଣ। ମୁଁ ପ୍ରଥମେ ଦେଖିପାରୁଥିବେ, ଏ ଗିନାରେ ଅଦା, ରସୁଣ, ସୋରିଷ, ଗୋଲମରିଚ ଏବଂ କଞ୍ଚା ଲଙ୍କାର ପେଷ୍ଟ କରିନେଇଛି। ହଳଦୀ, କାଶ୍ମୀର ଲଙ୍କାଗୁଣ୍ଡ, ପିଆଜ, ଗୋଟା ଧନିଆ ପତ୍ର, ଆବଶ୍ୟକ ଅନୁସାରେ ଆପଣ ଲୁଣ ପକାଇ ପାରିବେ। ବର୍ତ୍ତମାନ ଆମେ ପୂର୍ବରୁ ଭଲ ଭାବରେ ଧୋଇ ନେଇଛନ୍ତି ମାଛ ଗୁଡ଼ିକୁ। ଏବେ ଆମେ ଅଳ୍ପ ତେଲ ଦେଇଦେବା। ପୂର୍ବରୁ ପ୍ରସ୍ତୁତ ହୋଇଥିବା ମସଲାକୁ ଆମେ ପକାଇବା। ଗୋଟା ପିଆଜକୁ ଆମେ ପକାଇବା। କାଶ୍ମୀର ଲଙ୍କାଗୁଣ୍ଡ ପକାଇବା। ହଳଦୀ ପକାଇବା। ଗୋଟା ଧନିଆ ପତ୍ରକୁ ପକାଇବା ଏବଂ ଲାଷ୍ଟରେ ଆପଣଙ୍କର ଆବଶ୍ୟକ ଅନୁଯାୟୀ ଲୁଣକୁ ପକାଇବା। ପକାଇ ସାରିଲା ପରେ ଆମେ ୟାକୁ ଭଲ ଭାବରେ ହାତରେ ମିକ୍ସ କରିନେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରି 10 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ପାଇଁ ରଖିନେବା। ବର୍ତ୍ତମାନ ଆମେ ତେଲ ପକାଇବା। ବର୍ତ୍ତମାନ ତେଲ ଆମର ଗରମ ହେଇଗଲାଣି। ଆମେ ମାଛକୁ ଏବେ ପକାଇବା। ବର୍ତ୍ତମାନ ଏହାକୁ ଆମେ ଉପର ତଳ କରି ଏମିତି ଭାବରେ ତାକୁ ଉଲଟେଇ ନେବା। ବର୍ତ୍ତମାନ ଦେଖିପାରୁଥିବେ, ଆମର ଚୁନି ମାଛ ରେଡ଼ି ହେଇଗଲାଣି। ଏହାକୁ ଆମେ ଧନିଆ ପତ୍ର, ପିଆଜ ଦେଇ ଗାର୍ନିଶ କରିନେବା। ବର୍ତ୍ତମାନ ଚୁନା ମାଛ ପ୍ରସ୍ତୁତ ହେଇଯାଇଛି। ଏହାକୁ ଆପଣ ଚୁନା ମାଛକୁ ଆପଣ ପଖାଳ ଭାତ ସହିତ ଖାଇପାରିବେ, ଯେହେତୁ ବର୍ତ୍ତମାନ ଖରାଦିନ ଚାଲିଛି। Thank you, bye, Jay Jagannath.